ଜନଗହଳି ସ୍ଥାନରେ ପେଟ୍ରୋଲ ପମ୍ପ। ନିୟମକୁ ଉଲ୍ଲଂଘନ କରି ହୋଇଛି ହାଇ ଇନ୍ଧନଯୁକ୍ତ ଟାଙ୍କି। ଆତଙ୍କିତ ଲୋକେ ଜିଲ୍ଲାପାଳଙ୍କୁ କଲେ ଗୁହାରି। ଧାର୍ମିକ ଆଧ୍ୟାତ୍ମିକ କ୍ଷେତ୍ର ପୁରୀରେ ନୂଆ କରି ନିର୍ମାଣ ହୋଇଥିବା ପେଟ୍ରୋଲ ପମ୍ପକୁ ନେଇ ଦେଖାଦେଇଛି ସମସ୍ୟା। ଶ୍ରୀଗୁଣ୍ଡିଚା ମନ୍ଦିର ଓ ବସଷ୍ଟାଣ୍ଡ ଭଳି ଜନଗହଳିପୂର୍ଣ୍ଣ ସ୍ଥାନରେ ଏହି ପେଟ୍ରୋଲ ପମ୍ପକୁ କିଏ ଅନୁମତି ଦେଲା, ସେ ନେଇ ଉଠିଛି ପ୍ରଶ୍ନ। ଗାଇଡଲାଇନ୍ ଅନୁଯାୟୀ ପେଟ୍ରୋଲ ପମ୍ପର 50 ମିଟର ଭିତରେ କୌଣସି ଜନବସତି, ହସ୍ପିଟାଲ ଓ ସ୍କୁଲ ରହିବା କଥା ନୁହେଁ। କିନ୍ତୁ ଏଠାରେ ଆଇନକୁ ଉଲ୍ଲଂଘନ କରାଯାଇଥିବାରୁ ଅଘଟଣ ଆଶଙ୍କାରେ ଲୋକେ।
ଗୋଟେ ପେଟ୍ରୋଲ ପମ୍ପର ବିସ୍ଫୋରଣ ହେଇ କେଉଁଭଳି ଅବସ୍ଥା ହେଇଥିଲା। ଯଦି ଏହିପରି ପୁରୀରେ ଯଦି କିଛି ଅଘଟଣ ଘଟେ, ତାହେଲେ ତାହା ପ୍ରତି ଦାୟୀ କିଏ ରହିବ? ଏବଂ ସେ ଯଦି ଗୁଣ୍ଡିଚା ମନ୍ଦିର ତା ପାଖରେ ରହୁଛି, ଯାହାକି ମହାପ୍ରଭୁଙ୍କର ଅତି ଯାନିଯାତ୍ରାର ଗୋଟେ ମଧ୍ୟ ଅଂଶ କହିଲେ ଚଳିବ, କିପରି ଠିକ୍ ତାହା ମଧ୍ୟ ସମସ୍ତଙ୍କର ଲୋଚନକୁ ଆସୁ ଏବଂ ଏହାକୁ ଯଦି ନ କରାଯିବ ସେଠି, ତାହେଲେ ଅତି ଭଲ ହେବ।
ଜିଲ୍ଲାପାଳ ବର୍ମା ବାବୁ ବି ଆମକୁ କହିଥିଲେ ଯେ ମୁଁ ଏ ବିଷୟରେ ଚିନ୍ତା କରିବି। ତା ସତ୍ତ୍ୱେ ବି ଆମେ କାଲି ଦେଖିଲୁ ସେ ପେଟ୍ରୋଲ ପମ୍ପର ଇନାଗୁରେସନ୍ ହେଇଯାଇଛି। ଆମେ ଆଜ୍ଞା ବହୁତ ଟେନସନ୍ ଭିତରେ ରହୁଛୁ ବର୍ତ୍ତମାନ।
ମୁଖ୍ୟ ରାସ୍ତାଠାରୁ ଓ ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ୍ ସରବରାହଠାରୁ ଦୂରରେ ପେଟ୍ରୋଲ ପମ୍ପ ନିର୍ମାଣ କରିବାର ନିୟମ ରହିଛି। ତେବେ ନିୟମ ଭାଙ୍ଗି ଇଣ୍ଡିଆନ୍ ଅଏଲ୍ ଏହି ପମ୍ପକୁ ଅନୁମତି ଦେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଲୋକଙ୍କ ଅଭିଯୋଗ ପରେ ପୁରୀ ଜିଲ୍ଲାପାଳ ତଦନ୍ତ କରି ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି।
ସେ ପରମିଶନରେ କିଛି ତ୍ରୁଟି ରହୁଛି ବା ଭୁଲ ପରମିଶନ ଦିଆହେଇଛି ବା ପରମିଶନ ନାହିଁ, ଏସବୁ ଆଙ୍ଗେଲରୁ ତାର ଭେରିଫିକେସନ୍ କରିକି କାଲି ଭିତରେ ମୋତେ ସେ ରିପୋର୍ଟ ଦେବେ କି ଆମେ ନର୍ମାଲି ଜିଲ୍ଲା ଅଫିସ ତରଫରୁ ସବୁ ଡିପାର୍ଟମେଣ୍ଟର NOC, ଯେମିତି ଫାୟାର, ପୁଲିସ, ରେଭିନ୍ୟୁ, ସବୁର NOC ଉପରେ ହିଁ ତାଙ୍କୁ ଲାଇସେନ୍ସ ଦିଆହେଉଛି। ଯଦି ସେଠି କିଛି ପ୍ରୋବ୍ଲେମ୍ ରହୁଛି, ଆମେ ଇମିଡ଼ିଏଟଲି ତାକୁ ରେକ୍ଟିଫାଏ କରିଦେବୁ।
ପୁରୀକୁ ପ୍ରତିଦିନ ହଜାର ହଜାର ଶ୍ରଦ୍ଧାଳୁଙ୍କ ଆଗମନ ହୋଇଥାଏ। ଶ୍ରୀଗୁଣ୍ଡିଚା ବସ୍ଷ୍ଟାଣ୍ଡରେ ସବୁବେଳେ ଥାଏ ଭିଡ଼। ଏହାରି ଭିତରେ ପେଟ୍ରୋଲ ପମ୍ପ ନିର୍ମାଣକୁ ବିରୋଧ କରିଛନ୍ତି ଲୋକେ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।